ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 12/2/2026 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 4.7। ଶିକ୍ଷଣ କାର୍ଯ୍ୟ 1 ରହିଛି ଟଗର ଗଛ ଓ କଲରା ଗଛ ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ଚିତ୍ର ଦେଖାଇ ପଚାରିବି। ଏଥିପାଇଁ TLM ରହିଛି ଟଗର ଓ କଲରା ଗଛର ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଉପଯୁକ୍ତ ବେଗରେ ନିଶ୍ୱାସ ଛାଡ଼ିବ ଓ ପ୍ରଶ୍ୱାସ ନେବ। ଶିକ୍ଷଣ କାର୍ଯ୍ୟ 1 ଅନୁଲୋମ ବିଲୋମ କ୍ରିୟା କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିପାରିବେ। ୟେଲୋ କୋଡ଼ ରହିଛି CG 8.9। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 92 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 103 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ଆକାରର ପାତ୍ର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ବିଭିନ୍ନ ଆକୃତିକୁ ସଜେଇବେ। ୟେଲୋ କୋଡ଼ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ବିଭିନ୍ନ ଆକୃତି ଦେଇ ବିଭିନ୍ନ ଡିଜାଇନ୍ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତି, GK କିଟ୍ରେ ଥିବା ବିଭିନ୍ନ ଆକୃତି ଗୁଡ଼ିକ ନେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ପ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପ ଅକ୍ଷର ଲାଗିଥିବା ଶବ୍ଦ କଳାପଟାରେ ଲେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ପ ଅକ୍ଷର ଓ ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ପ ଅକ୍ଷର ଥିବା ଆଉ କିଛି ଶବ୍ଦ କୁହ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ ଏବଂ ନମନୀୟତା ପ୍ରଦର୍ଶନ କରିବେ। ୟେଲୋ କୋଡ଼ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଧ୍ରୁବାସନ କରାଇବି। ଗୋଟିଏ ଗୋଡ଼କୁ ଭାଙ୍ଗି ଅନ୍ୟ ଗୋଡ଼ ଉପରେ ରଖି ଗୋଟିଏ ଗୋଡ଼ରେ ଠିଆ ହେବ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 12/2/2026 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 28 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗୃହପାଳିତ ପଶୁ ପ୍ରସଙ୍ଗ ରହିଛି ଗୃହପାଳିତ ପଶୁ ଅନୁଭୂତି ଆଧାରରେ କହିପାରିବେ। ECL 1.4.1 yellow code ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୃହପାଳିତ ପକ୍ଷୀମାନଙ୍କର ନାମ କୁହ। ଏଥିପାଇଁ TLM ରହିଛି ଗୃହପାଳିତ ପକ୍ଷୀ ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ। ପ୍ରସଙ୍ଗ ରହିଛି ତଣ୍ଟିରେ ଲାଗିଛି କଣ୍ଟା। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 178 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଅଣ୍ଟ ଅକ୍ଷରକୁ ଗୋଲ, ଅଣ୍ଠ ଅକ୍ଷରକୁ କୋଠରୀ କର। ଏଇଭଳି ଲେଖିଦେବା। ଥଣ୍ଟ, କଣ୍ଠ, କଣ୍ଟା, ଲଣ୍ଠନ ସେମାନେ କରିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 4 ୱ ଅକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକା 112 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ଚିତ୍ର ଦେଖ ଓ କୁହ। ଚିତ୍ର ଦେଖି ଆଙ୍କି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି ECL 1.5.8। ଶିକ୍ଷଣ କାର୍ଯ୍ୟ 1 ରହିଛି 176, 177 ପୃଷ୍ଠାର ଚିତ୍ର ଦେଖାଇ ଯେକୌଣସି ଗୋଟିଏ ବା ଦୁଇଟି ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି 176, 177 ପୃଷ୍ଠା ହସଖୁସି ବହିର ନେବା, ତା ସହିତ ଡ୍ରଇଂ ସିଟ୍ ରଙ୍ଗ ମଧ୍ୟ ନେବା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 4ର କବିତା ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 166 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ତଣ୍ଟିରେ ଲାଗିଛି କଣ୍ଟା, ଚିତ୍ର ଗଣି ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 180 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ ନେବା, ମଞ୍ଜି, ଗୋଡ଼ି, ବୋତଲ ଠିପି ଏଗୁଡ଼ିକ ସବୁ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗଣି ସଂଖ୍ୟା ଲେଖ, ଗାର ଗଣିକି ସଂଖ୍ୟା ଲେଖ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ 12 ମାସର ନାମ ଜାଣିବା, କେଉଁ ପର୍ବ କେଉଁ ମାସରେ ପଡ଼େ ଜାଣିବେ। ୟେଲୋ କୋଡ଼ ରହିଛି ILM 5.29। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 133 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କ୍ୟାଲେଣ୍ଡର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼। କ ସ୍ତମ୍ଭରେ ପର୍ବପର୍ବାଣୀ ନାଁ, ଖ ସ୍ତମ୍ଭରେ ମାସର ନାଁ, କେଉଁ ପର୍ବ କେଉଁ ମାସରେ ପଡ଼େ। ବଡ଼ଦିନ, ଶିଶୁ ଦିବସ, ଗୁରୁ ଦିବସ, ସ୍ୱାଧୀନତା ଦିବସ। ଏପଟେ ରହିଛି ଖ ସ୍ତମ୍ଭରେ ଅଗଷ୍ଟ, ସେପ୍ଟେମ୍ବର, ଡିସେମ୍ବର, ନଭେମ୍ବର। ଏଭଳି ଭାବରେ ତୃତୀୟ ପିରିୟଡ଼ ସରିଯାଇଛି। ବର୍ତ୍ତମାନ ଆମେ ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 28 ଦିବସ 4, ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ। ସଂଖ୍ୟାରେ ଥିବା ସଂରଚନାକୁ ଲକ୍ଷ୍ୟ କରି ତାହାକୁ ଆଗକୁ ବଢ଼ାଇବ। ୟେଲୋ କୋଡ଼ ରହିଛି ILM 4.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 102 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 28 ଦିବସ 4, ଅକ୍ଷର ଓ ସଂଖ୍ୟାର ସଂରଚନାକୁ ଲକ୍ଷ୍ୟ କରି କ୍ରମକୁ ଆଗକୁ ବଢ଼ାଇବ। ୟେଲୋ କୋଡ଼ ରହିଛି ILM 5.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 174 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ପ୍ରଦାନ କରି ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ ଯେଉଁ ଆମର ଦିଆଯାଇଛି, ସ୍ତର ଅନୁଯାୟୀ ବିଭିନ୍ନ ଷ୍ଟାର, ଗୋଟିଏ ଷ୍ଟାର, ଦୁଇଟା ଷ୍ଟାର, ତିନିଟା ଷ୍ଟାର ଅନୁଯାୟୀ ପଢ଼ିବାର ଫର୍ଦ୍ଦ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ନେଇ ପଠନ ଅଭ୍ୟାସ କରାଇବା। ତାପରେ କାର୍ଯ୍ୟ ରହିଛି ଗଳ୍ପ କାର୍ଡ଼ର ଭାଲୁର ବାଳକଟା ଚିତ୍ର ପଠନ। ଶିକ୍ଷଣ କାର୍ଯ୍ୟ 2, you ଆକୃତିରେ ବସାଇ ଭାଲୁର ବାଳକଟା ଗପ ଚିତ୍ର ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଭାଲୁର ବାଳକଟା ଗଳ୍ପଟି ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସେଲୁନ୍ କିଏ ଖୋଲିଲା? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ତଣ୍ଟିରେ ଲାଗିଛି କଣ୍ଟା, ବିଲରେ ଚାଷ ହେଉଥିବା ଫସଲର ନାମ ଜାଣିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ତାଲିକାରୁ ବିଲରେ ଚାଷ କରାଯାଏ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ଯେଉଁଗୁଡ଼ିକ ବିଲରେ ଚାଷ କରାଯାଏ ନାହିଁ ତା ଉପରେ ଠିକ୍ ଚିହ୍ନ ଦେବା ପାଇଁ କହିବି। ଧାନ, ଗହମ, ଚାକୁଣ୍ଡା, ଶାଗୁଆନ, ମୁଗ, ଆଳୁ, ବାଉଁଶ, ବାଦାମ, ଆମ୍ବ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ଚିତ୍ର ଦେଖ ଓ କୁହ, କୁକୁର ସମ୍ବନ୍ଧରେ ଲେଖିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି କୁକୁର ବିଷୟରେ ଆଲୋଚନା କରି 5 ଧାଡ଼ି ଲେଖ। ଏଥିପାଇଁ TLM ରହିଛି କୁକୁର ଚିତ୍ର। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ଗଳ୍ପ ଓ କବିତା, କବିତା ଓ ଗଳ୍ପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଗୀତ ଓ ଗପ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ପ୍ରତି ପିଲା ଗୋଟିଏ ଗୀତ ଗୋଟିଏ ଗପ କହିବେ। ଏଥିପାଇଁ TLM ରହିଛି କବିତା ଚାର୍ଟ, ଗଳ୍ପ କାର୍ଡ଼, ବଡ଼ ଗପ ବହି ମଧ୍ୟ ନେଇପାରିବା। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।